ଯେତେବେଲେ ଆସୁନ୍ ଧାପକେ ନେଇକେ ସାଙ୍ଗେ ସାଙ୍ଗେ ଖାଲି ମାନେ ସବୁଦିନ କାଣା କାଣା ଗୋଟେ ଆନିକରି ଆଏସ କେଁ ବାଗି ଲାଗ୍ସି। ଏଇ ସୁନ୍ଦରୀ ଗୋଟେ ସବୁଦିନ ଗୁଗାବା।
ତୁଇ ଅରଗଡ଼ା ମୁଇଁ ତ ଖୋଲବା ଲାଗି ଠକଲି ହେଲା। ନହେଲେ ତୁଇ କେନ୍ତା ଖୋଲବୁ? ବୁଝବା ଢୁଲବା। ଗାଡ଼ି ଥାଉ, ଗାଡ଼ି ଚଲ।
ଢୁଲି ଯୋ।
ତୁଇ ଅରଗଡ଼ା ନାଇଁ ଦିଶଲେ ନି ଠକି ଦିଦି।
କାଣା ଗୋଟେ ତ ଆଇନଛ।
କିଛି ନାଇଁ।
ମା ନି ଆନି ବୋଲା।
ମା କିଛି ନାଇଁ।
ଠକଲେ ରେ। ଇଆଡ଼େ ମୁହଁ କରି କରି କାନ୍ଦି ଦେଖ। ଅଂଶିକା, କାନ୍ଦି ଦେଖ, ଇଆଡ଼େ ମୁହଁ କରି କରି।
ଏ ମା, ବଦମାସ ନାଇଁ ବେଟା।
ଇଆଡ଼େ, ଇଆଡ଼େ, ଇଆଡ଼େ। ମୀନ ବାଗି ଦିଶୁଛେ ତମର ଟୁକି।
ତ କାଁ ହେଲା, ତ କାଁ ହେଲା? ତୁଇ କାଁ ଟାନି ଦେବି? ଜିମୁ, ଜିମୁ, ଜିମୁ। କାର ଖାବ?
କେନ୍ତି ଯିବ?
ହାଁ? ହେ, ନୂଆ କେନ୍ ନେବି ଟାକେ? ବେଲ ବୁଲା ଖେବା ହେଲେ। ଦୁଇ ଚାରି ମୁଠା। ଧର, ମରିଚ ଭାଜମୁ, ମରିଚ ଭାଜମୁ ମା। ଚାଲ, ମରିଚ ଭାଜମୁ, ଚାଲ।
ଅଂଶିକାକେ ଠକିଦେଲେ, ଆନିଦେଲି, ଆନି ଦିଛେଁ ବୋଲିକରି, କେନ୍ ଠକସ ଏନ୍ତି କରି?
ପଇସା, ପଇସା ବି। ଥଣ୍ଡା ଅଛି ରେ, ଥଣ୍ଡା ଅଛି ରେ। ଇ ବଇ, ବଇ, ବଇ ଦେଉ।
ଏଇ। ଚିମକି ଦଉଛି, ଚିମକି, ଚିମକି କରି।
ପିଠା ପଡୁଛି ନା।
ଆଦନ।
ଗୋଟେ, ଗୋଟେ।
ପେନ୍ ନି ଗାଧବାର ଲୋକେ ହେନ୍ତା ହେସି ମୁସ୍କି ମାନେ। କେତେ ଦିନେ ଥରେ ପେନ୍? ନାଇଁ କାନ୍ଦ। ନାଇଁ କାନ୍ଦ। ହଁ ମା, ହଁ, ହଁ, ନାଇଁ କାନ୍ଦ, ନାଇଁ କାନ୍ଦ। ତ ତାକର ପିଲାକେ ଖାଲି ଗୁଦେଇ ନେସନ୍, ତକେ ନାଇଁ ନିଅନ୍। ହଁ, ନାଇଁ କାନ୍ଦ, ନାଇଁ କାନ୍ଦ। ସୁନ୍ଦରୀ ମୁହଁ ଦେଖ। ଏ ଦେ, ମୁହଁ ଦେଖ, କେଡ଼େ ହେଇଗଲା ନା ବୁଆ, ଆମେ ନାଇଁ ଦେଖ, ନାଇଁ ଦେଖ। ବନେ ଦିଶବାର, ବନେ ଦିଶବାର, ବନେ ଦିଶ, ବନେ ଦିଶ, ବନେ ଦିଶ, ବନେ ଦିଶ।
ତମେ ଗାନ୍ଧୀ ଗଲ, କାର୍ତ୍ତିକ ପୂର୍ଣ୍ଣିମା।
ତମକେ ଆମେ ନାଇଁ ନଉ ବଏଲୁ କି?
ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଥିଲା ନା ମା। କାଲି ହେଲେ।
ମୋର ସୁନ୍ଦରୀ ଧନକେ କେନ ପିଟିଲା ମାଗୋ। ଏ ମା, ସୁନ୍ଦରୀ ରେ ଦିସନ୍। ହେ ଦେ ରେ, ହେ ଦେ। ହେଁ ହୋ। ଏଇ ଦେ, ହେ ମନିର ବାପାକେ କହିଛୁ ମାଂସ ଲାଗି। ଘେ ଯିବାର କେ କହିଦବ। ଛାଡ଼ ଖେଇ ବେଲ ବୁଡ଼େ ହେଲେ ମାନମୁ। ନଇ କନ୍ଦ ମୋର ଧନମାଲି, ମୋର ବେଙ୍ଗୁଟି। କୁତୁଲୁ, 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 କୁତୁଲୁ। କୁତୁଲୁ, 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 କୁତୁଲୁ। ଦେଖ ରେ। ଠକସନ୍ ଏ ତୋର ବାପା। ପଇସା। କେତେ କ୍ୟୁଟ୍ ଦିଶୁଛି ରେ ଆମର ସେ କାନ୍ଦଲା ବେଲେ ବି ଦେଖ। ଦେଖ, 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 ଦେଖ।
मेरा बेटी कितना सुंदर दिखता है, रोने से भी कितना सुंदर दिखता है।
ଆର୍ ମୁଇଁ?
ତମେ ତ ଆର୍ ସୁନ୍ଦର।
ହେଥିଲାଗି ତ କନ୍ଦାସ ମତେ ଖୁବ୍ ନାଇଁ।
ଯେତେ କନ୍ଦାଲେ ହେତେ ସୁନ୍ଦର ଦିଶୁଛ।
ନାଇଁ, ନାଇଁ। ମୋର୍ ଟୁକେଲ୍ ତ ଛେଲ୍ ମେଢ଼ା ବାଗି ଲାଗୁଥିବା। ଭଲ ବାସୁଛେ।
ଧନିଆ ପତର ଶସ୍ତା ଅଛି।
ବଜାରେ କେନ୍ତାରେ ବିକସ ହୋ, ଆଜ୍ କହୁଥିଲେ ସେ ସାନେ ବେଙ୍ଗଟି। ଆମ ବିକସି ସାମାନ କେନ୍ତାର ବୋଲି। କେନ୍ତା ବିକସ ଅଛି? କହିଦେହ ନୁ, କହିଦେହ।
କେନ୍ତା ବିକସ?
କାଁ ବିକସ?
चलो, चलो, ले लो, सब सस्ता हो गया बोलते हैं। रास्ते का माल सस्ते में, चलो।
ସାମାନ ବିକୁଛନ୍ ଇ ଲୋକେ ତମର ଦଦା। ହେ। ହସି ହସି ପେଟ ଦୁଖିଗଲା ରେ ମତେ।
ରହ, ରହ। ଦେଖ, ପଇସା ଦରକାର କେ ତୋତେ? ପଇସା ଚାହିଏ କା କହ? ପଇସା ଦରକାର କେ କହ? ପଇସା ଦରକାର? ପଇସା ଚାହିଏ? ପଇସା ଦରକାର କେ? ହଁ? ହଁ କେ କହ? ହଁ କି ନାଇଁ? ନାଇଁ। ପଇସା ଦରକାର ନାଇଁ।
ଥଣ୍ଡା କେନ୍ ପିଇବ? ଥଣ୍ଡା କେନ୍ ପିଇବ?
ପଇସା ଦରକାର କେ କହ? ହଁ କେ? ପଇସା ଦରକାର? ଏ ଦେ, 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 ତୋ ଟୁଣା ବାହାରେ ଦେ।
ଟୁଣବାଟୁ ବାହାର, ଟୁଣବାଟୁ ବାହାର, ଟୁଣବାଟୁ ବାହାର, ଟୁଣବାଟୁ ବାହାର, ଟୁଣବାଟୁ ବାହାର, ଟୁଣବାଟୁ ବାହାର। ଦେଖ, କସାର ବାହାର।
ଗୁଡ଼େ ବାହାରୁଛି।
ଦେଖ। ଦେଖିଲୁ? କ୍ୟା ସେ ଦିନି?
ଜାଣିଛ ନା?
ପଇସା ଏଇଠି ଇନୁ ବାହାରିଲା ଏଇଛନ୍, ଇନୁ, ଇନୁ। ଆରୁ ବାହାର କରିଦେମି କେଁ? ଏ ଦେଖ, ଦେଖ, ଆରୁ ଗୋଟେ ବାହାର କରିଦେମି, ଦେଖ। ଇଆଡ଼ୁ ବାହାର, ଇଆଡ଼ୁ ବାହାର, ଇଆଡ଼ୁ ବାହାର, ଇଆଡ଼ୁ ବାହାର, ଇଆଡ଼ୁ ବାହାର, ଇଆଡ଼ୁ ବାହାର, ଇଆଡ଼ୁ ବାହାର। ଏ ଦେଖ, ଆଡ଼ୁ ବାହାର, ଦେଖ। ଦେଖ।
ଆଉ ଗୋଟେ ବାହାର କର, ଆଉ ଗୋଟେ ବାହାର କର।
ଦିଅ ଇଆଡ଼େ। ହଁ, ସଙ୍ଗେ ହେଲେ।
ଧନ ହେଟା କେ।
ଆମ ଧୋଉଛେଁ।
ଆଚ୍ଛା, ଆସେ। ଏ ମୁନା ଦିଶୁଟା।
ଆସିଲେନି, ଆସୁ ମା।
କମ୍ ସେ କମ୍ ଭେଜା ପୁରା ଭେଜାକେ ଛାଡ଼ିକେ ଉତେ ଉତେ।
ଧୋଇଛେଁ।
ସରି। କାଁ କରବା ଏଟା, ତୋର ମା ମୋର୍ ଜିନ୍ଦଗି।
ଆର୍ ଜିନ୍ଦଗି କେ ଖାଲି ବର୍ବାଦ କରସନ୍ ରେ ବାବୁ। ହେଁ? ତୋର କାଣାଟା?
ତୋକେ ବନେଇ ଦେବାଟା, ତୋକେ ବନେଇ ଦେବାଟା।
ତୋକେ ତ ଏତ୍କି ଏତ୍କି ବଡ଼ ବଡ଼ କାଣାଟା ବନେଇଦେମି, ତୋକେ ଏତ୍କି ଏତ୍କି କାଣାଟା ବନେଇଦେମି ଭା। ତୋକେ ଏଡ଼େ ବଡ଼ ବଡ଼ କାଣାଟା ବନେଇଦେମି। ଆନି ଗଲା ଦିନ ଦେଖିବୁ ଯେ। ବଡ଼ଟା ନି ପିନ୍ଧୁ। ତୋର ଶଙ୍ଖର କାନଟା ଦେଖିଛୁ? ହେଡ଼କି ହେଡ଼କି କାନଟା ବନେଇଦେମି। କାଁ ହେଲା ଯେ? ହେଡ଼କି ଏଡ଼କି ବନେଇଦେମି। ଆନି ଗଲା ଦିନ।
Yellow fan, yellow fan.
ଅସଲିଟା ବନେଇଦେମି। କିଅଣ ଖାଉଛ ମାତା?
ପାସ୍ତା।
ତୋର ବାପାକେ ପଚାରି କେବେ ଖାଇଥିଲେ ଯେ?
ନାଇଁ ବେଟା, ନାଇଁ ଖାଇବା। ଏତକ ନାଇଁ ଖାଇବା, ଏତକ ନାଇଁ ଖାଇବା।
ହଁ, ଟେଷ୍ଟ ବନେଇ ବି ନାଇଁ ଲାଗେ। ତୋର ବାପାକେ କହିଦେ।
ହଁ, ଛେଲପୁଡ଼ା, ମୁଇଁ ଛେଲପୁଡ଼ା ନାଇଁ ଖାଇବା।
ହାତ ନାଇଁ ଧୋଇବାର, ମନ ଥିଲେ ବି ତମେ ନାଇଁ ଖାଅ।
ମୁଇଁ ଛେଲପୁଡ଼ା ନାଇଁ ଖାଏ। ସେଟା ଛେଲ ରଖି।
ଏ ମା, ଯା ହାତ ଧୋଇ ଆସବାର ଖାଇବୁ, ଯା ଧନ ଯା। Very good. ଖା। ହେଇଛନ୍ ହାତ ଧୋଇଲାନି।
ଭଲ ନାଇଁ, ମନେ ଖା।
ଖାଇଦେ, ଖାଇଦେ, ଖା।
ତୋର ମା ପହଲେ ଆମ୍ ଅଦା ଟିକେ ଖାଇଥିଲେ ବୋଲେ।
ହଏ।
ହଁ।
ମୋର୍ ବା ଦିନେ ବି ମୋର୍ ଖ୍ୱାହିଶ ପୁରା କରିଛେ।
ସତ୍ କଥା।
ତମେ ତ ଫାଲେ ବି ନାଇଁ କରବା। ଲେ ଅଂଶୀ। ଆପା ଦିନେ ବି ମତେ କଚୋଡ଼ି ଆନି ଦେଇଛେ, ଦିନେ ବି ଗୁପଚୁପ ଆନି ଦେଇଛେ, ଦିନେ ବି ଶୀତ ମାସ ତମକେ କହେଲେ ତ ତମେ ବଡି ଲୋସନ ନାଇଁ ଆନି ଦିଅ, ମୋର୍ ବୁଆ ଆନି ଦଉଥିଲା। ଶୀତ ମାସ ଆସିଲା ନା, କୋଲ୍ଡ କ୍ରିମ୍ ଆର୍ ବଡି ଲୋସନ ଆନି ଆନି ଧର ବୋଲି। ହଁ।
ବେଲେ ତମର ବୁଆ ଗୋଟେ ସୁନ୍ଦରୀ ଥିଲା କି ସୁନ୍ଦରୀଟା? ହଁ।
ଆମ ଲିଲି କେ ନାଇଁ ଆନି ଦଉଥିବା କି ମୋର୍ ଆନି ପାସ୍ତା। ବାକି ଲୋକ୍ କିନି ଚାହେଁସନ୍ ଯେ କିନି ବାପା ବାଗିଟା ଗୋଟେ ମିଲତା ବର, ମୋର୍ ବାପା ମତେ ଯେନ୍ତା ଖ୍ୱାହିଶ ପୁରା କରସି ହେନ୍ତା କରତା। ସଭେ ଲୋକ୍, ସବକର୍ ବାପା ଭଲ୍ ଥିସନ୍, ବାକି ଖରାପ ହଜବେଣ୍ଡ ମାନେ କାହିଁ ଆସନ୍ ଯେ ମୁଇଁ ହେଟା ବୁଝି ନାଇଁ ପାରେ। ମୋର୍ ମୁନୁସ୍ ବି କିନି ମୋର୍ ଛୁଆମାନଙ୍କର୍ ଲାଗି ଖୁବ୍ ଭଲ୍ ହେ। ମୋର୍ କପାଲ ତା ଏକା ପୁଛି।
ଓହୋ।
ଦୁଃଖ, ଦୁଃଖ, ଦୁଃଖ।
ଦେଖ, ପିଛେ, ପିଛେ ଦେଖ।
ଗୁଡ୍ ମର୍ଣ୍ଣିଂ। ମୁଇଁ ପୁରା ପାସରି ହେଇଯାଇଥିଲି ଯେ ମତେ ଭିଡ଼ିଓ ବି ବନାବାର ଅଛି ବୋଲିକରି। ଫିର୍ ଆର ଦିନ ସୋର୍ ପାଇନି ଯେ ଆଜି ଭିଡ଼ିଓ ବନାବାର ଅଛି ବୋଲିକରି। ସକାଲୁ ମୁଇଁ ଉଠି କରିକିନି ବାଡ଼ୁନ୍ ଧରିକରି ରେଡ଼ି, ଆପଣମାନଙ୍କୁ ପିଟବାର୍ ଲାଗି ନାଇଁ ସେ ବୋଲ ତ ମୁଇଁ ଦୁଆର ବନ୍ଧାବାର୍ ଲାଗି ନାଇଁ ଭାବବେ ଫେର୍ ବାଢ଼ୁନ୍ ଦେଖେଇ ଦେଖେଇ କରି ପିଟବେ ବୋଲିଛେ ବୋଲିକରି। ତ ଇନ କିନି ମୁଇଁ ଅଲସ୍ ଭାଙ୍ଗି ଭାଙ୍ଗି କରି ଅନ୍ଧାରୁ ଅନ୍ଧାରୁ ଉଠିକରି ଦୁଆର ବନ୍ଧାମି ଏବେକା। ଆରୁ କିନି କେତେ ସାରା ସାମାନ ଅଛି, ସବୁକେ ବେଟମି। ତ ଇନ ପହେଲା ଦେଖନ୍, ଇନ ହଉଛେ ଇଟା ଧନିଆ ପତର୍, ଇଟାକେ ମୁଇଁ ପହେଲା ବେଟମି, ତାପରେ ଯାଇକରି ଚୁଆଁ ବାଟିକେ ବି ବେଟମି।
ମତେ ଘାଏ ଘାଏ ଲାଗ୍ସି ଯେ ଆମେକୁମ୍ଭାର୍ ଲୋକ୍ କି ମାଲି ଲୋକ୍ ବାଗି ଲାଗ୍ସି। ସକାଲୁ ଉଠଲେ ଶାଗ୍ ତୁନ୍କେ ଦେଖ୍ବ, ରାତି ଶୁଇଲା ବେଲେ ଶାଗ୍ ତୁନ୍କେ ଦେଖ୍ବ। ତ ଇଟା କିନି ସବୁ ଧନିଆ ପତର୍ କିଏ ଗୁଟେ ଦେଇଥିଲା ବିକିଦେବୁ ବୋଲି ଯେ କିନି ସେ ଧନିଆ ପତର୍କେ ବିକି ନାଇଁ ନିଆ ବୋଇଲେ। ଆଉ ଏଇଟା କିନି କେରେଟ୍ରେ ରଖି ରଖି ଏକା ସଢ଼ିଯିବା। ଯେତେ କଲ୍ କଲ୍ ହୁଅ, ଯେତେ କଲ୍ କଲ୍ ହୁଅ, ମାନେ କହି କହି ମୁଇଁ ଅଥା ହେଇଗନି ଯେ ଇଟା ନିଅ, ଜାଗା ଅଛି ବୋଲିକି ନିଅ, ଆର୍ ବିକବ ତ ବିକବ, ନାଇଁ ବିକିଲେ ଲୋକକେ ମାହାଲିଆ ଦେଇକରି ସାରି ଦେବାର୍ ଭାଗି ଆସ୍ବ, ଲେକିନ୍ ଘରେ ନାଇଁ ରଖ, ମତେ ଭଲ୍ ନାଇଁ ଲାଗେ ବୋଲିକରି କହେଲେ ବି କିନି ନାଇଁ ମାନନ୍। ହେନ୍ତା ଉଦୁଡ଼୍ ଧୁମ୍ କରସନ୍। ମାନେ ଗୁଟେ ଜିନିଷ୍ର ଆମେ ଯଦି ରିସ୍ପେକ୍ଟ ନାଇଁ କର୍ମୁ, ସେ ଜିନିଷ୍ଟା ଆମ ଘରକେ କେବେ ନାଇଁ ଆସେ। ଯେନ୍ତାକି ସେଟା ଲକ୍ଷ୍ମୀ ବି ହେଇଥାଉ କି ସେ ଯାହା ବି ହେଇଥାଉ। ହଁ, ଯା ରଖିଦେଇଥା, କୁଚକି ଦେମି। ତାପରେ କିନି ଦୁଆର୍କେ ବନ୍ଧେଇ ଦେଲି। ତାପରେ ଗଲି ଚୁଆଁ ଶାଲ୍କେ। ଇନ ବି ଦେଖ ଧନିଆ ପତର୍ କେତେ ଅଛି। ଆରୁ କହି କରି ଯାଇଛନ୍ ଆଜ୍ କିନି ସୁ ସୁ କିନି ଶୁଇ ପଡ଼ଲେ। ଆରୁ 4:30 ବାଜିଗଲା। ତାପରେ କିନି ଇନ ଆୟୁ ବ୍ରସ୍ କରି ଆସିଥିଲା ନା, ସେ ଯିବା ଟ୍ୟୁସନ୍, ଆର୍ ମୁଇଁ ଲାଗିଛେ ମୋର୍ କାମରେ। ତ ଶୁଇ ଶୁଇ କରି ଶୁଇ ପଡ଼ଲେ। ହଁ, ମୁଇଁ ଜଲ୍ଦି ଉଠେଇଦେଲି ତ ଉଠଲେ ନାଇଁ। ଆରୁ ଫେର୍ ମତେ ଇଟା କବାର୍ ବର୍ଗି ଦେଇକରି ଗଲେ ଯେ ବାଇଗନ୍ ବେଟି ଦେଇଥିବ, ଇଟା କରିଦେଇଥିବ, ଏଟା କରିଦେଇଥିବ ବୋଲି। ତ ମୁଇଁ ସେଥିର୍ଲାଗି କିନି ଦୁଆର୍ ବନ୍ଧାଲି ଆରୁ ଇଟା ସବୁ ବେଟି ଦଉଛେଁ। ଏନ କିନି ବଡ଼ଟା ବାଇଗଣ ଗୁଟେ ରଖିଛେଁ, କାରଣ ଭାଜ୍ମି ଆର୍ ଖାଏମି, ମତେ ବାଇଗଣ ବହୁତ ପସନ୍ଦ। ଲେକିନ୍ କାଁ କରବ, ଦେବ୍ କିନି ନାଇଁ ଖନ୍, ହେଥିଲାଗି ମୁଇଁ କିଛି ରାନ୍ଧି ନାଇଁ ପାରବାର୍ ବାଇଗଣର, ଜାନିଛ। ନାଇଁଲେ କିନି ମତେ ମୂଲା ଆର୍ ବାଇଗଣ କରିକିନି ପାତଲଘଣ୍ଟା ଦେଇକରି ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଲେକିନ୍ କାଁ କର୍ମା କହନ୍, ରାନ୍ଧି ତ ପାରବାର୍ ନାଇଁ, ଆର୍ ଏମାନେ ତ ଖନ୍ ନାଇଁ। ଯଦି ଖାଇତେ ବେଲେ ଗୁଟେ ଅଲଗା କଥା। ସାରୁ ବି ମତେ ଭଲ୍ ଲାଗ୍ସି, ଲେକିନ୍ ସାରୁ ବି ବନେଇ ନାଇଁ ପାରବାର୍। ତାପରେ କିନି ଇନ ସବୁକେ ବେଟି କରି ରଖିଦେଲି ଧନିଆ ପତର୍କେ, ଆରୁ ଇନ ସବୁ ବାଇଗଣକେ ବି ଇନ ବସ୍ତାଥି ଭରି ଦଉଛେଁ। ଖୁରିଗିନା ନାଇଁ ମାଞ୍ଜବାର୍ ତାଲି, ମାଞ୍ଜି ପକାମି। ଏଟା ସାରଲା ପରେ ମାଞ୍ଜମି, ପାଏନ୍ ବି ନି ଆସବାର୍ ତାଲି, ମାନେ 6:30 ନି ବାଜବାର୍ ତାଲି, ଇଟା ବହୁତ ସକାଲ ଅଛି ତାଲି, ମାନେ ଅଧିକା ଟାଇମ୍ ଅଛି ତାଲି ଇଛନ୍। ତ ଇନ ମୁଇଁ ଜଲ୍ଦି ଜଲ୍ଦି କରି ରାପି ରୁପା କରି ରଖିଦେଲି। ଆରୁ କେଁ କର୍ମା କହ, ପାଇଛୁଁ ବେଲ୍କେ ତ ଝେଲ୍ମା ଏଖା। ଜଲ୍ଦି ଜଲ୍ଦି ସକାଲୁ ଉଠେଇଦେବ ନି ଶୁଇଦେବେ ଆରୁ ନି ହଁ ଟିକେ ଯାଉ, ହଁ ଟିକେ ଯାଉ। ସକାଲ ଯେନ୍ତା ପାଇଗଲାନି କହନି, ଯେନ୍ତା ହଡ଼ବଡ଼ରେ ବାହାରିଛନ୍ ଯେ ବ୍ରସ୍ ବି ଭଲସେ ନାଇଁ ଘଷି କରି ଜାନିଛ, ହେନ୍ତା ବାଗିଟା ଆମେ। ତ ହେନ ଛୋଟ ଛୋଟଟା ବାଇଗନ୍କେ ରଖିଛେଁ, ବଡ଼ଟା ବାଇଗନ୍କେ ନି ବନା, ହେନା ଛୋଟଟା ବାଇଗନ୍କେ ବନାମି ବୋଲିକରି। ତ ଛୋଟ ଛୋଟଟା ବି ରଖିଛେଁ, ବନାମି ଆର୍ ଖାଇମି କି ନାଇଁ ଯିବି କିଜାନି। କାରଣ ନାଇଁ ଖାଅନ୍ ବେଲ୍କେ ମତେ ଟିକେ ହେତ୍କି ଭଲ୍ ନାଇଁ ଲାଗେ। ଆଉ ଯଦି ନାଇଁ ଥିବାର୍ ବେଲେ ଯଦି ମୁଇଁ ବନେଇ କରି ଖାଇଦେମି ବୋଲେ ତ ଖାଇଦେମି, ଆର୍ ଯଦି ଥିଲା ବେଲ୍କେ କିନି ମତେ ଭଲ୍ ନାଇଁ ଲାଗେ ସତେ। କାରଣ କିନି ଦେଖି ଦେଖି କରି ଖାଇବାର୍ ଲାଗି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ତାପରେ କିନି ଇନ ମୋର୍ ବାଇଗନ୍ ବୁନା ବେଟା ସର୍ଲା, ଅଣ୍ଟା ଦରଦ୍ ହେଇଗଲା ମୋର୍ ବୁଆ ଗୋ। ତାପରେ କିନି ଯେନ୍ତା ମୁଇଁ ଘରକେ ଗନି କିନି, ତାପରେ ଆସିଲା ଫେର୍ ମଟର୍ ରାପି ଦିଅ ବୋଲିକରି କହିଲେ। ଆର୍ ଇନ ମଟର୍ ରାପିଦେନି, ଆର୍ ମୋର୍ ସାଙ୍ଗ ଗୁଟେ ସାଙ୍ଗେ ବି କଥା ହେଇ ପକଉଥିଲି। ସକାଲ ପହେଲା ବେଲେ କିନି ଆମର୍ ଇଟା ମେହେଜି ଲୋକର୍ କାମ୍ ଏଖା, ଇଟାର୍ ସାଙ୍ଗେ ଖାଏ, ସେଟାର୍ ସାଙ୍ଗେ ଖାଏ, ସେଟାର୍ ସାଙ୍ଗେ କଥା ହେବାଟା କେତେବେଲେ ନାଇଁ ସରେ। ମୁଇଁ ବାହାରକେ ଯାଇ ନାଇଁ ପାରେ ବୋଲିକରି ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ମୁଇଁ ଟାଇମ୍ ପାସ୍ କରୁଥିସି। ନାଇଁ ହେଲେ ବାହାରକେ ଯାଇକରି ସାତଟା ମେହେଜି ସାଙ୍ଗେ ବସିକରି ତାର୍ ପଦେ, ତାହାର୍ ପଦେ, ତାହାର୍ ପଦେ ଶୁନତୁଁ। ବାକି ମୁଇଁ କାଏଁ କରବ, ବାହାରକେ ତ ଯାଇପାରେ ନାଇଁ, ଘରେ ହିଁ ଥିସି। ହେଥିର୍ଲାଗି ମୋବାଇଲ୍ରେ ଇଟା ମୋର୍ ସାଙ୍ଗ ଗୁଟେ ସାଙ୍ଗେ ମୁଇଁ କଥା ହଉଥିଲି। ମାନେ ଏତେଟେ ସାଙ୍ଗମାନେ ବନିଗଲେ ମୋର୍ ୟୁଟ୍ୟୁବ୍କେ ଆସ୍ଲା ପରେ କିନି ମୋର୍ ୟୁଟ୍ୟୁବ୍ରୁ ବି ଫୁର୍ସତ୍ ନାଇଁ କି ମୋର୍ ସାଙ୍ଗମାନଙ୍କର୍ନୁ ବି ଫୁର୍ସତ୍ ନାଇଁ। ସକାଲ୍ ପହେଲା ଆମେ ଟିକେ ଟିକେ କଥା ହେସୁଁ ବୋଲ ତ, ନାଇଁ କଥା ହେଲେ ଭଲ୍ ନାଇଁ ଲାଗେ। ସବକର୍ ସାଙ୍ଗେ ଟିକେ ଟିକେ କଥା ହେଇଯାଏସୁଁ। ବାକି କନଫରେନ୍ସ କଲ୍ ନାଇଁ କରୁନା। କନଫରେନ୍ସ କଲ୍ ଯଦି କର୍ମୁ ବେଲେ କିନି ବହୁତ ଲମ୍ବା ଯାଏସି, ହେଥିର୍ ଲାଗି କିନି କନଫରେନ୍ସ କଲ୍ ନାଇଁ କରୁ। ସବକେ ପର୍ସନାଲି ପର୍ସନାଲି ଜାଣା ବି କହେସନ୍, ହେଇଟା ଆମେ ଟିକେ ଟିକେ ଫୋନ୍ କରି କରି କଥା ହେଇଯାଏସୁଁ। ତାପରେ ମୁଇଁ ମଟର୍ ଚନାକେ ରାପିଦେଲି ଆର୍ ବଟେଇଦେଲି। କାଁ କରବ କହ, ମାନନ୍ ତ ବିଲକୁଲ୍ ନାଇଁ, ନେଇକରି ଯ ବୋଲି କରି କହି କହି ଅଥା ହେଇଗନି, ନାଇଁ ମାନଲେ। ତାପରେ ମୁଇଁ ଆସିଗନି ଚୁଆଁଶାଲ୍କେ। କାଲିର୍ କିନି ମୁଇଁ କପଡ଼ା ଲତାକେ କାଚ୍ଲି ଆର୍ ରଖିଦେଲି ମୁଇଁ କିନି, ମତେ ଆର୍ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ହେଥିର୍ଲାଗି ନାଇଁ ଅଖଲାଲି ନା ବୋଲ ତ। ଆରୁ ଉପର୍ ବେଲି ଅଖଲାମି ବୋଲିଥିନି ତ ବାଦଲ୍ ବାଦଲ୍ ପାଗ୍ କଲା। ଆରୁ ସେ ବାଦଲ୍ ପାଗ୍ରେ ଯଦି ଛଡ଼େଇ ଛୁଡ଼ା ରଖିଦେଇଥିମି, ଫେର୍ ପାଏନ୍ ମାର୍ବା ବେଲେ ଫେର୍ ଘାଏ ଅଖଲାବାର୍ ତ ପଡ଼ବା ଏଖା ବୋଲିକରି ପାଏନ୍ ସାଙ୍ଗେ ଥିଲା, ସେଟାକେ ଫେର୍ ଥରେ ମୁଇଁ ଏବେକା ଅଖଲାନି। ଆର୍ ସବୁ କପଡ଼ା ଲତାକେ ବଲ ତ, ଆରୁ ଫେର୍ ଥରେ ଯେନ୍ଟା ଗାଧମୁ କିନି ଫେର୍ ଥରେ ଛଡ଼ାମି ସେଟାକେ। ତ ଦୁଇଥର ହେଇଗଲା ଆଜ୍ ମତେ ଜାନିଛ, ଥରେ ଗାଧି କରି ଛଡ଼ାନି ଆର୍ ଥରେ ନାଇଁ ଗାଧବାର୍ ଆଗରୁ ଯେନ୍ ଛଡ଼ା ଛୁଡ଼ି କରି ରଖା ହେଇଥିଲା ସେଟା ମାନକେ ଅଖଲାନି। ଆର୍ ଇଟା ଟିକେ ଆଘ ଶୁଖେଇଦେମି, ଜଲ୍ଦି ଯଦି ଶୁଖିଯିବା ବେଲେ ସେଟା ଘିଚି କରି ଫେର୍ ଥରେ ସେଟାକେ ଶୁଖାମି, ହେଥିର୍ ଲାଗି ବୋଲିକରି। ତ ଇଟା କିନି ଏବେ ଏବେ ଜଷ୍ଟ ପାଏନ୍ ଆସିଛି, ଟାଙ୍କିରେ ବି ନାଇଁ ପୁରାବାର୍ ତାଲି। ଆରୁ ମୁଇଁ ଇଟା ଅଖଲେ ପକଉଛେଁ କପଡ଼ା ତ ଥିଲାଟାକେ ଜଲ୍ଦି ସାରିଦେଲା ବେଲେ ଭଲ୍ ଲାଗ୍ସି କିନି। ତ ଆଜି କିନି ମଘୁସିର ଏ, କାଲି ଥିଲା ବୁଧବାର, ତ ବୁଧବାର ଦିନର ଭିଡ଼ିଓ ମୁଇଁ ଆଗରୁ ଆଗରୁ କହିଦଉଛେଁ, ନାଇହେଲେ ଫେର୍ କମେଣ୍ଟ ଆଏସି ଯେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ନାଇଁ ଦେଖନ୍, ଆରୁ ଏଇଟା କିନି କେତେବେଲର୍ ଭିଡ଼ିଓ ବୋଲିକରି ନାଇଁ ଜାନନ୍ ନା, ଆର୍ କିନି ତୁରନ୍ତ ହିଁ କମେଣ୍ଟ କରିଦେବେ ଯେ ତୁଇ ଗୁରୁବାର ଦିନେ ବି ସବୁ ଇଟା କରୁଛୁ କି ହେଟା କରୁଛୁ ବୋଲିକରି। ତ ଲକ୍ଷ୍ମୀ ନାଇଁ ବସାବାର୍ କିନି, ହେଥିର୍ଲାଗି ବୁଧବାର ଦିନର ଭିଡ଼ିଓ କିନି ମୁଇଁ ଏଇ ସବୁ ଯେ ଦେଇଛେ, ନାହେଲେ ତ ହେଇ ନୁଡ଼ା କଟା ଘଷା ଘୁଷି ଚାଲତା ମୋର୍ ସକାଲୁ। ତ ମୁଇଁ ହେନ୍ତା ଏକା ଭାବିକରି ଏକା ଉଠିଥିଲି, ଲେକିନ୍ ଯେତେବେଲେ ଦେଖିଲି କିନି ଆମର୍ ପଡ଼ାରେ କିଏ ବି ନାଇଁ କରବାର୍, ତ ମତେ ଲାଗୁଛେ କିନି କିଏ ବି ନାଇଁ କରନ୍ ବୋଲିକରି। ତ ଯଦି କରବେ ତ ସନ୍ଧ୍ୟାରେ ଢଲା ପୁଛା କର୍ମି, ଆର୍ ଯଦି ନାଇଁ କରନ୍ ତ ନାଇଁ କରନ୍। ତ ବସ୍ ସେଟା ଥିଲା କଥା। ଆରୁ ଦେଖମା ସକାଲ ସେ ବେଲା ତ ହଉ କାଣା ହଉଛି ଯେ। ତାପରେ ଗାଧି ବୁଡ଼ି ପକାଲି, ଭାତ୍କେ ବସେଇଦେଲି, ଆରୁ ଦୁଇଟାକେ ବଟାଲି। ଆରୁ କାଣା ଆଜି ନାଇଁ ବନେଇଥିଲି ନା, ଦୁଇ ଲୋକକେ ବାସି ଦେଇଦେଲି। ମାଂସ ଥିଲା କିନି, କାଲିର ଚିକେନ୍ ଥିଲା, ତ ହେଇଟା ଦେଇକରି ବଟେଇଦେଲି। ତାପରେ ମୁଇଁ ବଡି ଲୋସନ୍ ଲଗେଇ ବସଲି। ଆରୁ ବୁଆଗୋ, ଇଟା ଗୁଟେ ବି ବଡି ଲୋସନ୍ କିନି ଟିକେ ସେ ଯେନ୍ ନାଇଁ କେଁ ଇଟା ଏଲୋଭେରାର ଏ, ତ ଟିକେ ଲଗାଲା ପରେ କିନି ଦେହ ଟିକେ ଗୁରା ଗୁରା ଟାଇପ୍ ଦିଶସି, ତ ହେଥିର୍ଲାଗି ମୁଇଁ ଲଗେଇ ପକାସି ବଲ ତ। ଆରୁ ଇଟା ଏଲୋଭେରାର ସେଥର ମତେ ଯେନ୍ ଇଟା ନାଇଁ ହେଇଥିଲା କେଁ, ଖୁଜୁରି ହେଇଥିଲା ଗଲା ବର୍ଷ ଯେନ୍ ନାଇଁ କେଁ, ଖୁଜୁରି ଟାଇପ୍ର ନାଇଁ ହେଇଥିଲା କେଁ, ହେ ବେଲେ ଆନିଥିନି ଦେହ ଟିକେ ଥଣ୍ଡା ଲାଗ୍ବା ବୋଲିକରି। ତ ସେଟା ରହିଯାଇଛେ ବେଲକେ ଜାନିଛନ୍ ତ ଆମ ଭାରତୀୟ ଲୋକ୍ କେନ୍ତା ଯେ ସବୁ ଜିନିଷ୍କେ ୟୁଜ୍ କରି ପକାସନ୍, ରିୟୁଜ୍ କରବାରେ ତ ଆଘ ଏ। ଆରୁ ହେଥିର୍ଲାଗି ତ ଇଟାକେ ଫେର୍ ମୁଇଁ ଲଗେଇ ପକାସି ବେନି, ତ ଗୁଟେ କାମ୍ର ଜିନିଷ୍ ଏ। ଆରୁ ତ ଇନ ସର୍ଲା ମୋର୍ ବଡି ଲୋସନ୍ ଲଗାବାର୍। ଭାତ୍ ବସେଇ ଦେଇଛେଁ, ତୁନ୍ ତରକାରୀ କାଣା ଟିକେ ରାନ୍ଧ୍ମି ଲାଗି। ଏନ୍ତା ଲାଗୁଛେ ଯେ କିନି ଆଜ୍ ବି ଆମର୍ ଘରେ ଭାଜି ଶାଗ୍ ହେବା ଏନ୍ତା ଲାଗୁଛେ, କାରଣ ଭାଜି ଆରୁ ଉଇଲ୍ ଡାଲ୍ କିନି ବହୁତ ସାରା ଥିଲା, ତ ଆର୍ ବି ହେଇପାରେ, କାରଣ ବହୁତ ସାରା ଅଛି କିନି, ହେଥିର୍ ଲାଗି ଡେଲି ଡେଲି ଘାସ ଫୁସ୍ କେତେ ଖାଇବ କହ। ତାର୍ପରେ ଭାବଲି ଭାତ ତ ନାଇଁ ହେବାର୍, ତାହେଲେ ନଖ ପାଲିସ୍ ଟିକେ ଲଗେଇ ପକାସି ବୋଲି। ଆର୍ ମୋର୍ କିନି ଗୋଲ୍ଡେନ୍ କଲର୍, ପିଙ୍କ କଲର୍ ଇ ଦୁଇଟା ଟିକେ ଫେଭରେଟ୍ ଏ। ବାକି ଟିକେ ଏଭି ଏଭି ଏ, ମତେ ହେତ୍କି ଖାସ୍ ନାଇଁ ଲାଗେ। ଆରୁ ମତେ ପିଙ୍କ ଆରୁ ଗୋଲ୍ଡେନ୍ ବହୁତ ଭଲ୍ ଲାଗ୍ସି। ଆର୍ ଯଦି ଲଗାସି ବୋଲେ ଡାର୍କ ରେଡ଼୍ ଲଗାସି, ନାହେଲେ ଆର୍ ବାକି ଜିନିଷ୍ କିନି ମତେ ହେତେ ଭଲ୍ ନାଇଁ ଲାଗେ। ତାପରେ ଆରାମସେ ବସିକରି ମୁଇଁ ନେଲ୍ ପଲିସ୍ ଲଗେଇ ପକାଲି। ଆରୁ ହାତେ ଗୋଡ଼େ ଟିକେ ନିଜର୍ ବି କେୟାର୍ କରବ, ଜାନିଛ କିନି। ଘରର୍ ଛୁଆର୍ ରନ୍ଧା ବଢ଼ା ସବୁବେଲେ ଆମେ କେୟାର୍ କରୁଥିସୁଁ, ସବକର୍ ଖିଆଲ୍ ରଖ୍ସୁଁ, ନିଜର୍ ବି କେତେ କେତେବେଲେ ଖିଆଲ୍ ରଖ୍ବ। ଯେନୁ କି ଦେଖ, ଆମର୍ ଘର୍ ଯେନ୍ତା ଆମର୍ ନାଇଁ କି ଆମର୍ ଦେହ ବି ଆମର୍ ଘରେ, ତ ଆମର୍ ଘରର ଯେତେ ଯତନ୍ ନଉଛୁ, ଆମର୍ ଦେହର ବି ହେତ୍କି ଆମେ ଯତନ୍ ନେବାର୍ କଥା ଏ। ତ ହେଥିର୍ ଲାଗି ମୁଇଁ କହୁଛେଁ ଯେ ଆମେ କିନି ଘର୍କେ ଯେନ୍ତା ଯତ୍ନଉଛୁ, ଆମର୍ ଦେହକେ ବି ହେନ୍ତା ଯତ୍ନଉଥିବାର୍ କଥା। ତାର୍ ପରେ କିନି ଇନ ମୁଇଁ ଦେଖୁଛ କିନି, ଓଃ, ଯେନ୍ ଉପରେ ସୋ ଅଫ୍ କରୁଛେଁ ଯେ। ତାପରେ ମୋର୍ ନେଲ୍ ପଲିସ୍ ଦେଖୁଛେଁ, ଲେକିନ୍ ମୋର୍ ହାତ୍ କିନି ପୁରା ଇଟା ହେଇଯାଇଛେ, ଭଲ୍ ନାଇଁ ଦିଶବାର୍। ତ ମୁଇଁ ଇ ସବୁ ଲଗେଇ କରି ଯାଉଛେଁ ଭାତ୍ ଗାଲବାର୍ ଲାଗି। କାଁ କରବ, ଭାତ୍ ମୋର୍ ହେଇଗଲା ନା, ବାହାରେ ରାନ୍ଧୁଥିନି କିନି, ହେଥିର୍ ଲାଗି। ତ ଇନ କିନି ଭାତ୍କେ ପହେଲା ଗାଲି ଦେଲି, ଆରୁ ଯେନ୍ ପ୍ଲେଟ୍ ତି ମୁଇଁ ଗାଲସି କିନି ସେ ପ୍ଲେଟ୍ ଆଜି ନାଇଁ ଥିଲା, ତ ଅଲଗା ପ୍ଲେଟ୍ଟେ ଆନିଛେଁ। ଆର୍ ସେ ପ୍ଲେଟ୍ରେ କିନି ଭାତ୍ ପୁରା ଗଲି ଗଲି ଯାଉଥିଲା। ଆରୁ ଇଟା ଗୁଟେ ଛୋଟ୍ ଗଞ୍ଜର ପ୍ଲେଟ୍ ହେ କିନି, ହେଥିର୍ ଲାଗି କିନି ଏଥି ଗଲି ଯାଉଥିଲା ଭାତ୍। ତ ଡେରି ଦେଲି ଆରୁ ଜୁଏ ଟିକେ ଲିମ୍ଭା ଏଖା ଶାଗ୍ ନେ ବାଛବାର୍ ତାଲ୍ କିନି, ହେଥିର୍ ଲାଗି। ତ ଇନ ତାପରେ ଦେଇ ଦେଖିଲି ଯେ କିନି ଭାତ୍ ଗଲି ଯାଉଥିଲା। ତାପରେ ମୁଇଁ ଦୁଡ଼ବୁଡ଼ ଦୁଡ଼ବୁଡ଼ ଘରକେ ପଲେଇଗନି, ଆର୍ ଘରୁ କିନି ଗ୍ଲାସ୍ଟେ ଆନିକରି ଦେଇଦେନି, କେତେବେଲେ ଖସରି ଯିବା, ଯଦି ସବ୍ ଭାତ୍ ଫେର୍ ଗଞ୍ଜେ ରୁକେ ହେଇଯିବା ତ ଫେର୍ ପଖାଲ୍ ହେଇଯିବା ବୋଲିକରି। ତ ପଖାଲ୍ କର୍ମି ବୋଲି ଭାବିଥିନି, ଫେର୍ ଭାବ୍ଲି ନାଇଁ, ଯଦି ବାସି ଅଛି, ବାସି ଯଦି ମୁଇଁ ଖାଇମି ବେଲେ ଫେର୍ ପଖାଲ୍ କର୍ମି ବେଲେ ଫେର୍ ରହିଯିବା, ଫେର୍ ସନ୍ଧ୍ୟାରେ ଫିକ୍ବାର୍ ପଡ଼ବା। ସେନୁ ବେଟର୍ ଭାତ୍ କରିଦେସି, ହେନ୍ତା ବି ଆମେ ଶାଗ୍ ସଙ୍ଗେ ବି ଭାତ୍ ଖାଇଦେସୁଁ, ଏନ୍ତା ନିସେ ଯେ ନାଇଁ ଖାଉଁ ବୋଲି। ତ ତାପରେ କିନି ଇନ ଯେନ୍ତା ପିଆଜ୍ ଭାଜ୍ନି, ପାତଲ୍ଘଣ୍ଟାକେ ଝପାନି, ଆର୍ କିନି ମୁଇଁ କାଣା ଗୁଟେ କରିଗନି ଘରକେ କିନି ଇଆଡ଼କେ କିନି। ହଁ, ମୁଇଁ ଶାଗ୍ ସୁଗା ନାଇଁ ନାଇଁ, ମିନ ଫିକିଦେଲା ତେଲ୍କେ କିନି, ସେ ତେଲ୍କେ ବେଟି ଯାଇଥିନି କିନି, ସେତେବେଲ୍କେ କିନି ପାତଲ୍ଘଣ୍ଟା ପିଆଜ୍ ମୋର୍ ପୁଡ଼ି ଯାଇଥିଲା ନା, ତ ଆଜ୍ ପୁଡ଼ା ପୁଡ଼ା ଲାଗ୍ବା। ଆଜ୍ କିନି ମତେ ବିଲକୁଲ୍ ରନ୍ଧେଇ ନାଇଁ ଦେଲା ଜିନିଷ। ଆଜ୍ ଚୁଇଲ୍ରେ କାଣା ହେଇଥିଲା ଯେ କେଜାନି କିନି ବିଲକୁଲ୍ ଜୁଏ ନାଇଁ ଧରୁଥିଲା। ଆର୍ ଖାଲି ବସ୍ କୁହୁଲୁଥିଲା, ଯେତେ ଫୁକୁଥିଲେ ବି ଖାଲି କୁହୁଲୁଥିଲା, ଯେତେ ଫୁକୁଥିଲେ ବି ଖାଲି କୁହୁଲୁଥିଲା। ତ ଇନ ତାପରେ ମୁଇଁ ବାସି ଆନ୍ଲି, ଆର୍ ବାସି ଶଙ୍କୁଆ ମାଛ ଆରୁ ଶଙ୍କୁଆ ମାଛ୍ ପୁଡ଼ା ଆର୍ ପାତଲ୍ଘଣ୍ଟା ଚଟକି ଚୁଟକା କରିକିନି ଖାଏମି କାଖେର୍ ଦେଇକରି ବଲ ତ। ତ ଆମର୍ ନନୀ କାଁ ବୋଲଛନ୍, ମତେ ଯେନ୍ତା ଥଣ୍ଡା ସର୍ଦି ହେଇଛେ, ତମକେ ବି ହେନ୍ତା ଥଣ୍ଡା ସର୍ଦି ଧରେଇ ହେବ, ଦେଖ କାଖେର୍ ଆର୍ ବାସି ଖ ନି ସାଙ୍ଗେ ବୋଲିକରି। ତ ମୋକେ ହଉ ବୋଲଛେ ମୁଇଁ, ମତେ ଥଣ୍ଡା ନାଇଁ ହଉଛେ, ଗରମ୍ ହେଉଛେ ଜାନିଛ ବୋଲିକରି। ତାପରେ ଫେର୍ କୁହୁଲି ବସ୍ଲା, ଆରୁ ଇ ଜୁଏଟା ମତେ ରନ୍ଧେଇ ନାଇଁ ଦିଏ କି ଖୁଏଇ ନାଇଁ ଦିଏ ବଇନି। ଆରୁ ଫେର୍ ଇଟା ସବୁ ଚଟକି ଚୁଟକା ଦେସି, ଆରୁ ଫେର୍ ଥରେ ଏଟାକେ ଫୁକ୍ମି। କ୍ୟାଁ କରବ କହା, ଯେ ରନ୍ଧେଇ ହିଁ ନାଇଁ ଦେଲା ମତେ, କେଁତି ଲାଗିଛି କେଜାନି। ଲାଷ୍ଟକେ କିନି ମୁଇଁ ବିର୍ବିଛା ହେଇଗନି, ଆରୁ ପୁରା ରାଗ୍ ହେଇ ଲାଗିଗଲା ମତେ, ଜାନିଛ କିନି। ଫେର୍ ବୁଧବାର ଦିନ ଫେର୍ ଆଇଁଷ୍ ଖାଉଛ ବୋଲିକରି ନାଇଁ କହେବ। ଫେର୍ ମୁଇଁ ନାଇଁ ବସାଏଁ ଲକ୍ଷ୍ମୀ, ହେଥିର୍ ଲାଗି ବୋଲିକରି ମୁଇଁ ଆଇଁଷ୍ ଖାଉଛେଁ। ଫେର୍ ହେନ୍ତା ତ ଦୁନିଆ ଭରର ଲୋକ୍ ଖଉଛନ୍, ମତେ ଖାଲି ଗୁଟେ ଲୋକେ କହେସନ୍ ବୁଆ, ମୁଇଁ କାଁ କର୍ମି କହ।
ତ ଇନ ତାପରେ ଗଲି ଆରୁ ଇନ ଜୁଏକେ ଫୁକିଦେଲି ଆର୍ ଆସ୍ନି। ଆର୍ ଯେନ୍ତା ଗୁଟେ ଗରସା ଗେବିଛେଁ କିନି, ହେନ୍ତା ଫେର୍ ଥରେ ହେନ୍ତା ଜୁଏ ଲିଭିଗଲା ପୁଟ୍ କରି ଜାନିଛ। ମାନେ ଯେନ୍ତା ଗୁଟେ ଗରସା ଖାଇଛେଁ, ଫେର୍ ହାତ୍କେ ଧୁଇଲି ଆର୍ ଫେର୍ ଗନି। ବହୁତ ଟେଷ୍ଟି ଲାଗୁଥିଲା। ବାକି ଭେଜା ଚିଟକା ସଙ୍ଗେ କିନି ଶକୁଆ ପୁଡ଼ା ଆର୍ ତା ସାଙ୍ଗେ କାଖେର୍ ଏକ ନମ୍ବର ଲାଗୁଥିଲା। ଫେର୍ ଜୁଏର କାଣା କର୍ମି ରେ ବଇନି ଆରୁ କୁହୁଲିଲେ ଫେର୍ କୁହୁଲା କୁହୁଲା ଗନ୍ଧବା ବେଇନି। ଆର୍ କିନି ଗନି ଆର୍ ହାତ୍ ହୁତା ଧୁଇ କରି ଗନି ଆର୍ କିନି ସିଧା ଯାଇକରି ଜୁଏକେ ଲିଭେଇ ଦେଲି ଆରୁ ଅଙ୍ଗରାରେ ବସେଇଦେଲି। ଆର୍ ଥା ପଡ଼ିଥା, ତୋକେ ଗ୍ୟାସ୍ରେ ବସାମି ପଛକେ, କେନ୍ତା କରନେ ହେବୁ ଯେ ରହ ବେନି। ଆର୍ କିନି ହେନ୍ତା ବି ଆଜ୍ ରନ୍ଧେଇ ନେଇ ଦଉଛୁ। ଜୁଏ ଯେତେବେଲେ କମ୍ ଧରବାର୍ କଥା ସେତେବେଲେ ଅଧିକ ଧରୁଛୁ, ଯେତେବେଲେ ଅଧିକ ଧରବାର୍ କଥା ସେତେବେଲେ ଲିଭି ଯାଉଛୁ ବୋଲିକରି କୁରବୁରି କୁରବୁରି କରି ତାପରେ ଖାଉଥିଲି। ଆରୁ ଆମ ନନୀ ସାଙ୍ଗେ ବି କଥା ହଉଥିଲି। ଇ ଟାଇମ୍ରେ କିନି ମୋର୍ ଅଂଶିକା ଆସିଗଲା ସେଣ୍ଟର୍ନୁ। ଆରୁ ସେଟାକେ ତୁଇ ଖାଇକରି ଆସିଛୁ କାଏଁ ଯେ ବୋଲିକରି କହିଲେ ବି କିନି, ସେ ଖାଇକରି ଆସିଥିଲେ ବି କିନି ସେ ମୁଇଁ ଖାଇଛେନେ ବୋଲେ, ମାନେ ଯେତେ ଖାଇଲେ ବି କିନି ସେ ଆର୍ ଟିକେ ଆର୍ ଟିକେ ବୋଲିକରି କହେସି। ତ ଇନ ଚିକେନ୍ ଦୁଇ ଚାରି ପିସ୍ ଏନ୍ତା ଥିଲା, ତ ସେଟା ବି ମୁଇଁ ଆନି ପକେଇଥିଲି। ଆରୁ ମୁଇଁ ନାଇଁ ଖାଇଲେ ଆର୍ କେନ୍ ଖାଇବା ତାହେଲେ କହ? ଘର ବଚଲା ଜିନିଷ୍ ତ ଆମର୍ ହେ, ଯଦି ବେଶୀ ବଚଲା ବି ଆମର୍ ଆର୍ କମ୍ ବଚଲା ବି ଆମର୍ ହେ କିନି କହ। ତାପରେ ଇଆଡ଼େ ବସି ତତେ ଭଲସେ ଖୁଏଇ ଦେଇ ପାରମି ବେନି। ଆର୍ ଫେର୍ ତାହାକେ ଖୁଏଇଦେଲି ଆରୁ ମୁଇଁ ବି ଖାଇଲି। ତ ଏନ୍ତା ଥିଲା ଆଜିର ମୋର୍ ଛୋଟିଆ ଭ୍ଲଗ୍ଟେ, ମୋର୍ ଛୋଟିଆ ଦିନଟେ। ଆପଣମାନଙ୍କର ଦିନ କେନ୍ତା କଟିଲା, ଆପଣମାନେ ନିଶ୍ଚୟ ମୋର୍ ସାଙ୍ଗେ ସେୟାର କରିବେ। ବହୁତ ମନ ଥିଲା ଏଥର ମୋତେ ଲକ୍ଷ୍ମୀ ବସାବାର୍, ଲେକିନ୍ କେନେ ବସାଲେ ବେଲକେ ମୁଇଁ ବି ନେ ବସାଲି। ମାନେ ମୁଇଁ ତ କାହାର କଥା ନାଇଁ ମାନେ, ଫେର୍ ବି କିନି କହେସନ୍ କିନି ଜାନିଛନ୍ ଗାଁ ଗହଲିର୍ କଥା, ହେଥିର୍ଲାଗି ଭେଲ୍ କହେବେ ବୋଲିକରି। ଲେକିନ୍ ନେକ୍ସଟ ଟାଇମ୍ ତ ମୁଇଁ ବସାମି ଏଖା ଲକ୍ଷ୍ମୀ ବଲ।